କରୋନା କଟକଣା ଅବଧି ସରିଯାଇଥିବା ସତ୍ତ୍ୱେ ମଧ୍ୟ କିଛି ଅଞ୍ଚଳରେ ଯାତାୟାତ ପାଇଁ ଜନଜୀବନ ଯାତାୟାତ ପାଇଁ ଅସ୍ତବ୍ୟସ୍ତ ଦେଖିବାକୁ ମିଳୁଛି। ଏହିଭଳି ଏକ ଘଟଣା ଆଜି 31/5/2022ରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଡୋଳାରେ ଦେଖିବାକୁ ମିଳୁଛି। ସୂଚନା ଥାଉ କି, ଆଜି ଅମ୍ବଡୋଳାର ଶହ ଶହ ସଂଖ୍ୟାରେ ଆମ୍ବଡୋଳାର ଜନସାଧାରଣ ଅମ୍ବାଡୋଳାର ରେଳ ଲାଇନ ଉପରେ ବସି ଧାରଣା ଦେଉଥିବା ଦେଖିବାକୁ ମିଳିଛି, ଯାହା କରୋନା ଭୂତାଣୁ ସମଗ୍ର ବିଶ୍ୱରେ ପ୍ରଭାବିତ କରିବା ପରେ ଭାରତ ସରକାର ଜନସାଧାରଣଙ୍କୁ ସୁରକ୍ଷିତରେ ରଖିବା ପାଇଁ ବା ଜନସାଧାରଣମାନେ ଅତ୍ୟଧିକ ମାତ୍ରାରେ ଯାତ୍ରା କଲେ ଆହୁରି କରୋନା ବ୍ୟାପିବା ଭୟରେ ସମଗ୍ର ଭାରତରେ ରେଳ ଯାତାୟାତ ସୁବିଧା କମ୍ କରିଦିଆଯାଇଥିଲା। ପ୍ରତ୍ୟେକ ସୁପରଫାଷ୍ଟ ଏକ୍ସପ୍ରେସ ମାନେ ସବୁ ଷ୍ଟେସନରେ ନ ରହି ଜରୁରୀ ଷ୍ଟେସନ ମାନଙ୍କରେ ରହଣି କରୁଥିଲେ। ଭାରତ ସରକାରଙ୍କ ଏହି ନିୟମକୁ କାହାରିକୁ କିଛି ଅଭିଯୋଗ ନଥିଲା। ବର୍ତ୍ତମାନ ସମୟରେ କରୋନାର କୌଣସି କଟକଣା ନଥାଇ ମଧ୍ୟ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅମ୍ବାଡୋଳାର ଆଗରୁ ପ୍ରତ୍ୟେକ ରେଳ ରହଣି କରୁଥିଲା, କିନ୍ତୁ ଆଜିକାର ସମୟରେ ଏକ୍ସପ୍ରେସ ମାନେ କାହିଁକି ଅଟକୁ ନାହିଁ ବୋଲି ଅମ୍ବଡୋଳା ଅଞ୍ଚଳର ଜନସାଧାରଣ, ଶହ ଶହ ଜନସାଧାରଣ ରେଳ ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ଗତ 16 ତାରିଖରେ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର ସଫଳ ମିଳିନଥିଲା। ଅମ୍ବଡୋଳା ରେଳ ଷ୍ଟେସନରେ ଅମ୍ବଡୋଳା ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳର ଶହ ଶହ ଜନସାଧାରଣ ଯାତାୟାତ କରିଥାନ୍ତି, କିନ୍ତୁ ସେସବୁ ରେଳ ନ ଅଟକିବାରୁ ଜନସାଧାରଣ ଯେଉଁମାନେ ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି, ଶହ ଶହ ଯାତ୍ରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ କିଛି ରେଳକୁ ଛାଡ଼ିଦେଲେ କୌଣସି ଏକ୍ସପ୍ରେସ ଅଟକୁ ନାହିଁ ବୋଲି ଆଜି ଅମ୍ବାଡୋଳା ଅଞ୍ଚଳର ଶହ ଶହ ଜନସାଧାରଣ ସହିତ ବିଜେଡିର କିଛି ତୁଙ୍ଗ ନେତାମାନେ ମଧ୍ୟ ଜନସାଧାରଣଙ୍କ ପାଇଁ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଅମ୍ବଡୋଳାର ବିଜେଡି ସଂଗଠନର ମୁଖ୍ୟ ସ୍ଥାନୀୟ ସରପଞ୍ଚ, ବ୍ଲକ ଭାଇସ୍ ଚେୟାରମ୍ୟାନ ଆଦର୍ଶ କୋଶଲିଆଙ୍କ ସହିତ ଧୀରୁ ପାଣିଗ୍ରାହୀ, ଦେବୀ ପ୍ରସାଦ ମୁଖାର୍ଜୀ ଏବଂ ସତ୍ୟ ସାଇ ସଂଗଠନ ଆଉ ବିଶେଷ ଭାବରେ ପୂର୍ବତନ ମନ୍ତ୍ରୀ ଉକ୍ତ ରେଳ ରୋକ ଆନ୍ଦୋଳନରେ ଜନସାଧାରଣଙ୍କ ସାହାଯ୍ୟର୍ଥେ ଉପସ୍ଥିତ ରହି ରେଳ ରୋକ ଆନ୍ଦୋଳନକୁ କିପରି ଭାବରେ ସୁରୁଖୁରୁରେ ସମାପନ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦେଇଥିଲେ। କାରଣ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା କି କୌଣସି ଅଘଟଣ ନ ଘଟିବ ବୋଲି। ଅମ୍ବାଡୋଳା ଜନସାଧାରଣ କେବଳ ବାରମ୍ବାର ଗୋଟିଏ ନାରା ଦେଇ ଚାଲିଥିଲେ ଯେ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରେଳ ଧାରଣାରୁ ହଟିବେ ନାହିଁ ବୋଲି ସଫା ସଫା ପ୍ରତିଶ୍ରୁତି ଦେଉଥିଲେ। ଆଉ ଅମ୍ବଡୋଳା ଅଞ୍ଚଳର ସ୍ଥାନୀୟ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସବୁବେଳେ ଜନସାଧାରଣଙ୍କୁ ଏକତ୍ରିତ ରହି ସୁରୁଖୁରୁରେ ରେଳ ରୋକ ଆନ୍ଦୋଳନକୁ ସଫଳ କରିବା ପାଇଁ ପରାମର୍ଶ ଦେଉଥିଲେ ଓ ଆଗାମୀ ଦିନରେ ଯଦି ଅମ୍ବଡୋଳା ଜନସାଧାରଣଙ୍କ ଏହି ରେଳ ରୋକ ଆନ୍ଦୋଳନ ସଫଳ ନହେଲେ ଆହୁରି ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଅମ୍ବଡୋଳାର ନେତା ତଥା ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଓ ଏହି ରେଳ ଆନ୍ଦୋଳନର ହଜାର ହଜାର ଜନସାଧାରଣ ଯାତ୍ରା କରିବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଅମ୍ବଡୋଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।